ଚୋରା ମଦ ବେପାର ପାଇଁ 25,000 ଟଙ୍କା ଲାଞ୍ଚ ନେବା ଘଟଣା। ପାନ ଦୋକାନ ଆଗରୁ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁନ୍ଦରଗଡ଼ ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସ। ଅରୂପାନନ୍ଦଙ୍କୁ ବାନ୍ଧିଲା ରାଉରକେଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
ଭିଜିଲାନ୍ସ ଜାଲରେ ତହସିଲଦାର। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ 7 ଠିକଣାରେ ରେଡ୍। ଖବର ଭିତରକୁ ଯିବା। ଭିଜିଲାନ୍ସ ଜାଲରେ ତହସିଲଦାର। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କର 7ଟି ଠିକଣାରେ ବର୍ତ୍ତମାନ ରେଡ୍ ଚାଲିଛି।
ଚୋରା ମଦ ବେପାର ପାଇଁ 25,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁନ୍ଦରଗଡ଼ ବଡ଼ଗାଁ ଥାନା ଏଏସ୍ଆଇ।
ଆରେ ରେ ରେ ରେ, ଆରେ ରେ ରେ ରେ, ଆରେ ଏ ଲାଞ୍ଚୁଆ ବାବୁ, ଯଦି ଲାଞ୍ଚ ବେଶୀ ବେଶୀ ନବୁ, ମତେ ଗଣିବାକୁ ରଖିଥିବୁ। ନମସ୍କାର ଆଜ୍ଞା। ସାମ୍ପ୍ରତିକ ସ୍ଥିତି ଆଉ ପରିସ୍ଥିତିକୁ ଲକ୍ଷ୍ୟ କରି ଗାଇଲା ପରି ଗୀତଟିଏ ଗାଇଦେଲି ଆଜ୍ଞା। ଏଇ ଦେଖୁନାହାନ୍ତି, ବଢ଼ି ବଢ଼ି ଚାଲିଛି ଲାଞ୍ଚ ଖାଉଥିବା ବାବୁମାନଙ୍କର ସଂଖ୍ୟା ଆଉ ଅଙ୍କ। ଭିଜିଲାନ୍ସ ଆସିକି ଅନେକଙ୍କ ମୋଡ଼ିଦେଲାଣି ଡଙ୍କ, ତଥାପି ଅନେକେ ଏବେ ବି ଲାଞ୍ଚ ଖାଇବାକୁ ରଙ୍କ। ଆଜ୍ଞା, ଚିନ୍ତନ ମନନ ଚେତନ ସେମାନଙ୍କ ପେଞ୍ଚ, ମିଛ, ଲାଞ୍ଚ ଏସବୁକୁ ସଞ୍ଚ ଆଉ ଆରାମରେ ବଞ୍ଚ। କିନ୍ତୁ ସେମାନଙ୍କର ଜାଣି ରଖିବା ଦରକାର ଏହା ଯେ ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଲାଞ୍ଚ ନିଜ ଦେହ ପାଇଁ, ପର ଦେହ ପାଇଁ ଆଉ ପରିବାର ପାଇଁ ନୁହେଁ ହିତ। ଆଜି ଲାଞ୍ଚୁଆ ବାବୁଙ୍କ ସମ୍ପର୍କରେ ଜନତା ରଖିବେ ମତ। ଭାଇ, ଆପଣଙ୍କର ଏଇ ଅଟୋ ତ?
ଆଜ୍ଞା।
ବଢ଼ିଆ ହେଇଛି। ଆଉ କ'ଣ, ଶାଗୁଆ ରଙ୍ଗ, ଧଳା ରଙ୍ଗ, ଉପରେ ହଳଦିଆ ରଙ୍ଗ।
ଆଜ୍ଞା।
ଆଚ୍ଛା, ଆପଣ ବେଳେ ବେଳେ ଆଗ ସିଟ୍ରେ 10 ଜଣ ଖଣ୍ଡେ ବସେଇ ନେଇଯାଆନ୍ତି?
ସେମିତି ହୁଏ ବେଳେ ବେଳେ।
ବେଳେ ବେଳେ ହୁଏ, କିନ୍ତୁ ଟ୍ରାଫିକ ପୋଲିସ ଦେଲେ ଟିକେ ହାତ ଗୁଞ୍ଜା ଲାଞ୍ଚ ଦେଇଦିଅନ୍ତି।
ଏମିତି ଚାଲେ ଟିକେ ଟିକେ। ଲାଞ୍ଚ ଲାଞ୍ଚ କହି ନାଁକୁ ମୋହର ଛୋଟ କରିଦିଅ ନାହିଁ, ସାରା ସମାଜରେ ପରିବ୍ୟାପ୍ତ ମୁହିଁ, ମୋ ପରି କେହି ନାହିଁ।
ଆଉ ଉପର ଫାଇଲକୁ ତଳେ କରିଦିଏ ମୋହର ଶକ୍ତି ବଳେ, ବର୍ଷ ବର୍ଷ ପଡ଼ି ରହିଥିବା କାମ କରିପାରେ ଅନାୟସରେ।
ଏ ଦୁନିଆରେ ମିଛ କେତେ, ଲାଞ୍ଚ କେତେ,
ଲାଞ୍ଚ ଦେଇ କିଏ ହାରିଯାଏ,
ଲାଞ୍ଚ ନେଇ କିଏ ଜିତି ଯାଏ,
ଲାଞ୍ଚ ଦେଇ କିଏ ହାରିଯାଏ,
ଲାଞ୍ଚ ନେଇ କିଏ ଜିତି ଯାଏ,
ଅନୀତି ଦୁର୍ନୀତି ପୁଣି ପ୍ରଶଂସା ପାଏ।
ଏ ଦୁନିଆରେ ମିଛ କେତେ, ଲାଞ୍ଚ କେତେ,
ଏ ଦୁନିଆରେ ମିଛ କେତେ, ଲାଞ୍ଚ କେତେ। ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ ସମାଜରେ ଲାଞ୍ଚର ସ୍ଥିତି କେମିତି ଦେଖୁଛନ୍ତି ଆଜ୍ଞା?
ଲାଞ୍ଚ ତ ଏବେ ପ୍ରତି ସ୍ତରରେ ଦେଖିବାକୁ ମିଳୁଛି। ମାନେ କୌଣସି କାମ, କୌଣସି ଜିନିଷ କଲାବେଳକୁ ଆଗ ଲାଞ୍ଚ ନଦେଲେ ସେଇଟା ମୁଭମେଣ୍ଟ ହେଉନି। ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହେଉ, ଯେଉଁଠି ହେଉ, ଯେକୌଣସି କାମ ଦରକାର ପଡ଼ିଲେ ଆମକୁ ଲାଞ୍ଚ ହିଁ ସାହାଯ୍ୟ ନେବାକୁ ପଡ଼ୁଛି। ତାପରେ ଆମେ ଭାବୁଛୁ ଲାଞ୍ଚଟା ଦେଇଦେଲେ ଆମ କାମଟା ବି ଚଞ୍ଚଳ ହେଇଯିବ। ସେଥିପାଇଁ ଆମେ ମଧ୍ୟ ଦୋଷୀ। ଲୋକ କନସିୟସ୍ ନୁହନ୍ତି, ମାନେ ଆମେ ନିଜର ରାଇଟ୍ କଥା ବୁଝିପାରୁନଥାଏ ଏବଂ ସେମାନେ ତାର ସ୍କୋପ୍ ନେଉଛନ୍ତି। ସମାଜରୁ କମିବାକୁ ଗଲେ ସବୁ ଲୋକ ଏଜୁକେଟେଡ଼ ହେବେ, ସମସ୍ତେ କନସିୟସ୍ ହେବେ, ତାପରେ ଯାଇକରି ହିଁ ଲାଞ୍ଚର ପ୍ରଭାବ କମିବ।
ଲାଞ୍ଚଟା ଗୋଟେ କ'ଣ କହୁଛନ୍ତି ରୋଗ ହେଇଗଲାଣି। ସେ ରୋଗକୁ ମୂଳୋତ୍ପାଟନ, ମାନେ ପୁରା ଜଡ଼ରୁ ବାହାର କରିବାର ଅଛି। ସେଇଟା ନ ବାହାର କଲେ ଆପଣ ସେଇଟା ଇଏ ଲାଞ୍ଚଟା ଆଉ କମିବନି। ସେଇଟା କରିବା ପାଇଁ ମେନ୍ ହେଉଛି ତଳ ସ୍ତରରୁ ତଳ ସ୍ତର କର୍ମଚାରୀମାନଙ୍କୁ ତାକୁ ତୀକ୍ଷ୍ଣ ଦୃଷ୍ଟି ପକାଇବା କଥା। ଯେଉଁଠିକି ଷ୍ଟାର୍ଟ ହେଉଛି କରପ୍ସନ୍ ସେଇ ଲେଭେଲ୍, ତାପରେ ଉପରକୁ ଯାଉଛି। ଉପରେ ତ ସେମାନେ ଯାହା କରୁଛନ୍ତି କରୁଛନ୍ତି, ତଳକୁ ଯଦି ମାରିବେ ତାହେଲେ ଉପରକୁ ଜଡ଼ଟାକୁ ମାରିବାକୁ ପଡ଼ିବ।
ଲାଞ୍ଚର ଗୋଟେ ଚେନ୍ ଅଛି।
ଚେନ୍ ଅଛି, ଚେନ୍ଟାକୁ ହିଁ ମାରିବାକୁ ପଡ଼ିବ।
ବର୍ତ୍ତମାନ ଆପଣ ଦେଖୁଥିବେ, ଦୈନନ୍ଦିନ ଜୀବନରେ ଖବର ନେଉଥିବେ, ଖବର ଉପରେ ଯଦି ନଜର ରଖୁଥିବେ, ଆପଣ ଦେଖୁଥିବେ ଲାଞ୍ଚୁଆ ବାବୁମାନଙ୍କର ସଂଖ୍ୟା ବଢ଼ି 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 ଯାଇଛି।
ଆମର ଆକ୍ଚୁଆଲି ଏଜୁକେସନ୍ ସିଷ୍ଟମଟା ବି ଚେଞ୍ଜ କରିବା ଦରକାର ମୂଳରୁ। ତାପରେ ସେମାନେ ଜାଣୁନାହାନ୍ତି ସିଏ ଯେଉଁଟା କରୁଛନ୍ତି ଦେଶ ପାଇଁ, ସେମାନେ ଗୋଟେ ଦେଶଦ୍ରୋହୀ ମୁଁ କହିବି, କାହିଁକିନା ତାଙ୍କ ଯୋଗୁଁ ଆହୁରି କିଛି ଲୋକ ବି ମାନେ ତାଙ୍କୁ ଦେଖିକି ଦେଖା ଶିଖା ଓଡ଼ିଶା ଟାଇପ୍ର ସେଇଭଳିଆ ହେଇଯାଉଛି। ଆଉ ଲାଞ୍ଚଟା ଆମର ଖାଲି ତଳ ଲେବୁଲରୁ ନୁହେଁ, ତଳ ଲେବୁଲ ତ ପେଟ ପାଇଁ ଚୋରି କରୁଛି, କିନ୍ତୁ ଉପର ସ୍ତରରୁ ଯେଉଁ ଭଳିଆ ଲାଞ୍ଚ ହେଉଛି ସେଇଟାକୁ ବନ୍ଦ କରିବା ଦରକାର। ଯେମିତି ବିଦେଶରେ ତାଙ୍କର କ'ଣ ଟିକେ ହେଲେ ଫାଇନ୍ ସାଙ୍ଗେ ସାଙ୍ଗେ। କାନୁନ ବ୍ୟବସ୍ଥାକୁ ପୁରା ସୁଧାରିବାର ଅଛି।
ଆକ୍ଚୁଆଲି ଲାଞ୍ଚ ହେଉଛି ସମାଜର ଗୋଟେ ସାମାଜିକ ବ୍ୟାଧି। ଲାଞ୍ଚ ନେବା ଲୋକର ଯେତିକି ଭୁଲ, ଲାଞ୍ଚ ଦେବା ଲୋକର ତାଠୁ ବେଶୀ ଭୁଲ।
ଆଉ ଆଜିକାଲି ସିଷ୍ଟମଟା ଏମିତି ହେଇଗଲାଣି, ଆପଣ କୌଣସି ଜାଗାକୁ ଯାଆନ୍ତୁ, ବିନା ଲାଞ୍ଚରେ ଆପଣଙ୍କର କୌଣସି କାମ ହେବ ନାହିଁ। ଆଉ ଲୋକଙ୍କର ମାନସିକତା ବି ଏମିତି ହେଲାଣି, ମନେକର ମୁଁ ଟ୍ରାଫିକ୍ ଜାଗାରେ ଯାଉଛି, ଆରେ ହେଲମେଟଟା ଘରୁ ନେଇକି ଯାଉନୁ, ଆଉ ହେଲମେଟ୍ କ'ଣ କିଏ ଧରୁଛି କି, ନହେଲେ ଟଙ୍କା 50 ଟଙ୍କା ନେବ, କ'ଣ ଏଇଟା ଦେଲେ ତା ମୁହଁକୁ 50 ଟଙ୍କା ଫୋପାଡ଼ିଲେ ସେ ରହିବ। ଆମର ମାନସିକତାଟା ଏଇଭଳିଆ। ତାପରେ ଯେଉଁମାନେ ଲାଞ୍ଚକୁ ଜଗିବା ପାଇଁ ଲାଞ୍ଚ ଧରୁଛନ୍ତି, ଯେଉଁମାନେ ଲାଞ୍ଚରେ ଯେଉଁମାନେ ଅତିଷ୍ଠ ହୋଇଛନ୍ତି ବା ଲାଞ୍ଚରେ ବହୁତ ପଇସା ନେଉଛନ୍ତି, ତାଙ୍କୁ ଜଗିବା ପାଇଁ ସରକାରଙ୍କର ଯେଉଁ ସଂସ୍ଥା ଅଛି, ସେଇ ବାବୁମାନେ ହିଁ ବେଶୀ ଲାଞ୍ଚୁଆ। ତଦନ୍ତକାରୀ ସଂସ୍ଥାଠୁ ଆରମ୍ଭ କରନ୍ତୁ, ଲୋକମାନଙ୍କଠୁ ଆରମ୍ଭ କରନ୍ତୁ, ଯାହାକୁ ଦେଖିବେ ସେମାନେ ବିନା ଲାଞ୍ଚରେ କେହି ଚାଲୁନାହାନ୍ତି। ତେଣୁ ଲାଞ୍ଚ ଏଇଭଳି ଏକ ସାମାଜିକ ବ୍ୟାଧି ଯାହା ପାଇଁ ଦେଶ ଆଜି ତଳକୁ ତଳକୁ ଯାଉଛି। ଏଥିରୁ ନିସ୍ତାର ହେଉଛି କେବଳ ଲୋକମାନଙ୍କର ସଚେତନତା। ଲୋକମାନେ ଯଦି ରିଅଲି ସଚେତନ ହେବେ ଯେ ଏଇଟା ମୋର ଅଧିକାର, ମୁଁ ତହସିଲକୁ ଗଲି, ମୋର ଲ୍ୟାଣ୍ଡ ରେକର୍ଡ଼ ପାଇବାର ମୋର ଅଧିକାର, ମୋର ଲିଗାଲ ହେୟାର ପାଇବାଟା ମୋର ଗୋଟେ ଅଧିକାର, ମୁଁ ଏଇଟା ବିନା ପଇସାରେ କେମିତି କରିବି, ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହେବେ ଏଇଟା କୌଣସି ଜିନିଷଟା ହେଇପାରେ। ଲୋକ କହିବେ ମୋର 2 ଦିନିଆ ଦରକାର, ତାକୁ 200 ଟଙ୍କା ଦେଇଦିଅ, ସେ କରିଦେବ। କରିବା ଲୋକ ବି ଆଗ୍ରହୀ, ପଇସା ପାଇଲା, କରେଇବା ଲୋକ ବି ଆଗ୍ରହୀ। ତେଣୁ ଏଇସବୁ ଜିନିଷ ଗୁଡ଼ାକର ମୂଳୋତ୍ପାଟନ କରିବା ପାଇଁ ହେଲେ ଟିକେ କଠୋର ଆଇନ ହେବା ଦରକାର ଏବଂ ଯେଉଁମାନେ ଆଇନକୁ ପ୍ରଣୟନ କରୁଛନ୍ତି ଏବଂ ଆଇନକୁ ଯେଉଁମାନେ ରକ୍ଷା କରୁଛନ୍ତି, ସେମାନେ ଯେପର୍ଯ୍ୟନ୍ତ କଠୋର ନ ହୋଇଛନ୍ତି ଏଥିରୁ ନିସ୍ତାର ପାଇପାରିବେ।
ମ୍ୟାଡ଼ାମ, ଲାଞ୍ଚୁଆ ବାବୁମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, କ'ଣ କହିବେ?
ବଢ଼ି ବଢ଼ି ଯାଉଛି, ତାଙ୍କୁ କମେଇବାକୁ ପଡ଼ିବ। ଦିନକୁ ଦିନ ଲାଞ୍ଚ ନେଲେ ଗରିବ ଲୋକ ହଇରାଣ ହେବେ ଦିନକୁ ଦିନ। ଯେଉଁମାନଙ୍କର ପଇସା ଅଛି ସେମାନେ ପକେଇକି କାମ କରି ନେଇଯାଉଛନ୍ତି, ଅନ୍ୟମାନଙ୍କ ଅପେକ୍ଷା ସେମାନେ ଭାବି ପାରୁନାହାନ୍ତି ଯେ ଅନ୍ୟମାନଙ୍କ ଉପରେ ସେଇଟା କେତେ ପ୍ରଭାବ ପଡ଼ିବ। ତେଣୁ ଦିନକୁ ଦିନ ଏଇ ଲାଞ୍ଚ ନେବା ଫଳରେ ବାବୁମାନଙ୍କର ମୁହଁ ଖୋର ହେଇଯାଉଛି। ତେଣୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ ଯେଉଁମାନେ ବି ନେଉଛନ୍ତି। ପ୍ରତ୍ୟେକ ଜାଗାରେ ଆମେ କିଛି ନା କିଛି ତାଙ୍କୁ ଦେବାକୁ ପଡ଼ୁଛି। କାହିଁକି ଦେବୁ? ସେମାନେ ତ ସରକାରୀ ହିସାବରେ ଚାକିରି ପାଇକି ଆସିଛନ୍ତି, ସରକାର ତାଙ୍କୁ ଦରମା ଦେଉଛି, ତାଙ୍କର ଭରଣ ପୋଷଣ ହେଇପାରୁଛି, ତଥାପି ଏତେ ଲୋକ ଏତେ କଳାବଜାରୀ କାହିଁ ଚାଲୁଛି? ତେଣୁ ସରକାର ଆର ରୋକଥାମ ନିଶ୍ଚୟ କରିବା ଦରକାର। ଆଉ ଯଦି ଆପଣମାନଙ୍କ ଭଳିଆ ଏଇଭଳିଆ ମାନେ ସମାଜସେବୀ ଲୋକ ବାହାରିବେ, ତାହେଲେ ଆମେମାନେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବୁ।
କିଏ ଆଜ୍ଞା ସୃଷ୍ଟି କଲା ଜଣା ନାହିଁ ସେଇ ଛାଞ୍ଚ, ବର୍ତ୍ତମାନ ଆଜ୍ଞା ଯୁଆଡ଼େ ଗଲେ ଦରକାର ହେଉଛି ଲାଞ୍ଚ।
ଲାଞ୍ଚ ଆଜିକାଲି ନୁହେଁ, ସତ୍ୟଯୁଗରୁ ଚାଲିଛି। ରାମଚନ୍ଦ୍ର ଯେତେବେଳେ ପଚାରିଲେ ପ୍ରଜାମାନଙ୍କୁ ଯେ ଆଉ ଭରତ କେମିତି ରାଜ୍ୟ ଶାସନ କରୁଥିଲେ, ନା ଆଜ୍ଞା ତାଙ୍କର ସବୁ ଭଲ, ଶାସନ ଭଲ, ସବୁ ଭଲ, ଆଉ ସିଏ ଟିକେ ଆମେ ଖଞ୍ଜଣା ଦେଇପାରୁନୁ, ସେ କହନ୍ତି ସେ ଶାଗ ଦେଇ ଦେଇକି ତୁ ମୁକ୍ତ ହେଇଯା, ରାଜାଙ୍କ ଖଞ୍ଜଣା। ତେଣୁ ସେ ବେଳରୁ ସେତେବେଳେ ମଧ୍ୟ ଭରତ କହିଥିଲେ, ଆରେ ମୁଁ ଗୋଟେ ତୁମର ରାଜକର ମୁକ୍ତ ହେବା ପାଇଁ କହିଥିଲି, ଆଉ ତମେ ସବୁଦିନେ ସେମିତି କ'ଣ ଗରିବ ହେଇକି ରହିବ ଏବଂ ଅନ୍ୟମାନଙ୍କୁ ଲାଞ୍ଚ ଦେଇ ମଧ୍ୟ ରହିବ, ଅଭିଶାପ ଦେଇଥିଲେ। ତେଣୁ ଆମେ ସତ୍ୟଯୁଗରୁ ଗୋଟେ ଅଭିଶାପ ପାଇଛୁ ଯେ ଲାଞ୍ଚ ଦେଇ କାମ କରିବୁ, ଟେବୁଲ ତଳରେ ଦିଅ ଫାଇଲ ଘୁଞ୍ଚିବ ଯାଅ। ତେଣୁ ଟେବୁଲ ତଳେ ନଦେଲେ ଯିବ ନାହିଁ। ଅନେକ ସରକାରୀ ଚାକିରିଆ ଲାଞ୍ଚ ନ ଖାଇକିରି ମଧ୍ୟ ବାରମ୍ବାର ବଦଳି ହେଇଛନ୍ତି, ବାରମ୍ବାର ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ତେଣୁ ଲାଞ୍ଚଟା ଆମର ଅସ୍ଥି ମଜ୍ଜାଗତ ହେଇଛି।
ବର୍ତ୍ତମାନ ମାନବିକତା ମରିଯାଇଛି। ଜଣେ ଜାଣିପାରୁନାହାନ୍ତି ଯେ ମୁଁ ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ କିଛି ଦରମା ପାଉଛି, ମୋ ପିଲା ଛୁଆ ସଂସାର ଚଳୁଛନ୍ତି, ଘର ଖଣ୍ଡେ କରିଛି, ଭଲ ମନ୍ଦ କରି ରହୁଛି। ଯେଉଁମାନଙ୍କର ନାହିଁ କିଛି, ସିଏ ସେମାନଙ୍କ ଅବସ୍ଥା ଆଜି କ'ଣ ଅଛି? ସଂସାରକୁ ଟିକେ ଯଦି ସେ ଲକ୍ଷ୍ୟ କରନ୍ତା, ହୃଦବୋଧ କରନ୍ତା, ସେ ତାହେଲେ ସେମାନେ ଚିନ୍ତା କରନ୍ତେ ଯେ ପ୍ରକୃତରେ ଲାଞ୍ଚ ନ ନେଇ ମୋର କର୍ତ୍ତବ୍ୟ ମୁଁ ଯାହା କରିବା କଥା ଠିକ୍ କରେ, ଲୋକଙ୍କ ପାଇଁ ସେବା କରେ। ସେଇ ଯେଉଁ ମନୋଭାବ ସେ ତ ନାହିଁ, ଯାହାଦ୍ୱାରା କି ଆମେ ଦେଖୁଛୁ ରାତି ପାଇଲେ ଖୋଲିଦେଲେ ଟିଭି ଦେଖୁଛୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, 10 10ଟା ପ୍ଲଟ୍ ବାବୁଙ୍କର ଅଛି। ବାବୁ ଥରେ ତମେ ଭାବି ଦେଖ, ତମେ ଯେତେବେଳେ ବୁଲୁଥିଲ ଚାକିରି ଖଣ୍ଡେ ପାଇନଥିଲ, ତମେ ଯେତେବେଳେ ଚାକିରି କରିବାକୁ ଗଲ ତମକୁ କେତେ କଷ୍ଟ କରିବାକୁ ପଡ଼ିଛି। ଗୋଟେ ମୋର ବୋଲି ଭାବନା ରଖ ଯେ ଆଉ ଗୋଟେ ପିଲା ଗରିବ ପିଲାଟେ ପାଉ, ସେଭଳି ମନୋଭାବ ଯେ ପର୍ଯ୍ୟନ୍ତ ନ ଆସିଛି ଏ ମାନବ ସମାଜରେ, ମାନବ ବର୍ତ୍ତମାନ ତଳକୁ ତଳ ସ୍ତରକୁ ଯାଉଛି ପଛେ ଉନ୍ନତି ଆଡ଼କୁ ଗତି କରୁନାହିଁ।
ହେ ଲାଞ୍ଚୁଆ ବାବୁମାନେ, ତୁମେ ଲାଞ୍ଚକୁ ଆଇସ୍କ୍ରିମ୍ ଭାବି ଖାଉଛ ସିନା ଚାଟି ଚାଟି, ସେଇଥିପାଇଁ ତମ ଫ୍ରିଜ୍ ଖୋଲିଦେଲେ ଟଙ୍କା ଗୁଡ଼ା ଆଇସ୍କ୍ରିମ୍ ଭଳିଆ ବାହାରୁଛି କୋଟି କୋଟି। ଗ୍ରହ ନକ୍ଷତ୍ର ଯୋଗ ଏମିତି ଯାଉଛି ଜୁଟି, ଖଣି ଖୋଳୁଥିବା ଲୋକଙ୍କ କାନ୍ଥ ଖୋଳିଦେଲେ ମିଳୁଛି କୋଟି କୋଟି।
ମୁଁ ଯଦି ଏତିକି କହିବି, ରାତି ପାହିଲେ ଆମେ ପେପରରୁ ନେଇ ଟିଭିରୁ ନେଇ ନ୍ୟୁଜ୍ରୁ ମୋବାଇଲ ଖୋଲିଦେଲେ, ସ୍କ୍ରଲ୍ କରିଦେଲେ ଯେତିକି ସବୁ ଆସୁଛି ଲାଞ୍ଚ। ରକ୍ଷକ ଯଦି ଭକ୍ଷକ ସାଜିଲା, ଯେଉଁମାନଙ୍କୁ ଧରନ୍ତୁ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଏବେ ମିଳିଯାଉଛି, ଆପଣ ଗୋଟେ ବହୁତ ଉଚ୍ଚ ପଦବୀରେ ଉଚ୍ଚ ପଦସ୍ଥ ଜାଗାରେ ଅଛନ୍ତି, ଆପଣଙ୍କ ପଛରେ ବି ଲୋକ ଅଛନ୍ତି, ଆପଣଙ୍କ ପଛରେ ବି ଲୋକ ଅଛନ୍ତି ଯେ ତୁ ଏତିକି ଜିନିଷ କଲେ ମୋତେ ବି ସେଠୁ ମିଳିବ 50-50 ୟା କିଛି। ଏଟା ଯଦି ଉପର ସ୍ତରର ଲୋକଙ୍କ ହାତ ଆସୁନି ତ ଏମାନଙ୍କର ଡର ଭୟ ରହୁନି, ଉପର ସ୍ତରର ପ୍ରେସର ପଡ଼ୁଛି ଯେ ଆପଣ ଭାବନ୍ତୁ ଜଣେ ବିନ୍ଦାସ ଲାଞ୍ଚ ନେଉଛି, ଏଠୁ ବଟି ଆଦାୟ କରୁଛି, ସେଠୁ ବଟି ଆଦାୟ କରୁଛି, କୋଟି କୋଟି ଟଙ୍କା କେମିତି ତା ଘରେ ରଖିପାରୁଛି। ରକ୍ଷକ ଯଦି ଭକ୍ଷକ ସାଜିଲା ସେଠି ଆମେ କିଛି କରିପାରିବା ନାହିଁ।
କାମ ହବ ଇଞ୍ଚ ଇଞ୍ଚ, ଦେଲା ପରେ ଯାଇ ଲାଞ୍ଚ ଲେଖିଦେଲେ ବି ଠିକ୍ ହେଇଯିବ, 3 2 ଗୁଣେ 5। ଆଜ୍ଞା, ସମସ୍ୟାର ସମାଧାନ ପାଇଁ ଅନେକ ବିଭାଗରେ ଲାଞ୍ଚର ଆବଶ୍ୟକତା ରହୁଛି। ଧନୀ ହଉ କି ଗରିବ, ସେ ଲାଞ୍ଚ ଦେଇ ଦେଇ ମରିବ।
ସମାଜରେ ଆପଣ ଦେଖନ୍ତୁ, ଗୋଟେ ବିବାହର ପ୍ରସ୍ତାବ ନେଇ ଗଲାବେଳକୁ ବରକୁ କ'ଣ କରୁଛି ନା ଅମୁକ ଚାକିରି କରୁଛି, ତାର ଉପୁରି କେତେ। ମାନେ ସମାଜରେ ଏମିତି ଗୋଟେ ମାନସିକତା ହେଇଯାଇଛି। ଆଗେ ପ୍ରଥମେ ସମାଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ତାପରେ ଯାଇକି ଏ ଲାଞ୍ଚକୁ ବନ୍ଦ କରିବାକୁ ପଡ଼ିବ। ସମସ୍ତେ ଆବ୍ରାହମ ଲିଙ୍କନ କହିଥିଲେ, "Everyone of thinks of the world, but no one thinks of himself." ଆମେ ଏଠି ଯେତିକି ଲୋକ ବସୁଛୁ, ଆ ଭିତରୁ କହିପାରିବ ସମସ୍ତେ ପରଫେକ୍ଟ, 100% ପରଫେକ୍ଟ ନା? ଆବ୍ରାହମ ଲିଙ୍କନର ସେଣ୍ଟେନ୍ସଟା ମୋର ବହୁତ ବେଳେ ମନେ ପଡ଼େ। ସମସ୍ତେ କହୁଛନ୍ତି ଆମେ ପରିବର୍ତ୍ତନ କରିବା, କିନ୍ତୁ ନିଜକୁ କେହି ପରିବର୍ତ୍ତନ କରୁନାହାନ୍ତି।
ତେବେ ଆତ୍ମଶୁଦ୍ଧିର ବିଚାର ଆଣୁ ଆମର ଖପୁରୀ, ଆମେ କରିବା ଚାକିରି କିନ୍ତୁ ନବାନି ଉପୁରି।
ଆମେ ଯଦି ପରିବର୍ତ୍ତନ ହେବା, ଆମେ ପାଞ୍ଚ ଜଣଙ୍କୁ ପରିବର୍ତ୍ତନ କରିପାରିବା। ଆପଣଙ୍କର ଫୋକସ୍ ତାଙ୍କ ଉପରେ ପଡ଼ିବ। କିନ୍ତୁ ମୁଁ 1981 ମସିହାରୁ ମୁଁ ସର୍ଭିସ୍ କରିଛି। ତେଣୁ ମୋତେ ସଚୋଟ ଲୋକ ବୋଲିକି, ଅନେଷ୍ଟ ଲୋକ ବୋଲିକି ମୋତେ ବାରମ୍ବାର ଟ୍ରାନ୍ସଫର କରାଯାଇଛି ବିଭିନ୍ନ ବ୍ରାଞ୍ଚେସ୍। କିନ୍ତୁ ମୁଁ ବିନା ଲାଞ୍ଚ ନେଇ ମୋ ସୀମିତ ପଇସା ଭିତରେ ମୋ ପିଲା ଗୁଡ଼ିକୁ ଉପଯୁକ୍ତ ଶିକ୍ଷା ଦେଇଛି। ଯେ ଏବେ ପୁଅ ମୋ ଜଏନ୍ କଲା ଗୋଟେ IDFC ବ୍ୟାଙ୍କରେ। କାମନା କରିବୁ, ଲୋକକୁ ସାହାଯ୍ୟ କରିବୁ, କିନ୍ତୁ କାହାଠାରୁ ପଇସା ନେବୁ ନାହିଁ। ହେଲ୍ପ କର, learn something from me, it will be better for you in the future.
ଆମର ତ ସୋସାଇଟି ମାନେ ଆମ ସାମାଜିକର ପ୍ରତ୍ୟେକ ସ୍ତରରେ ବର୍ତ୍ତମାନ ଲାଞ୍ଚ ଭ୍ରଷ୍ଟାଚାର ବ୍ୟାପି ସାରିଛି। ଆଉ ଏହା ଆମର ଆଜିକାଲି ବ୍ୟକ୍ତି ଚରିତ୍ର ହେଇଯାଇଛି। ଖାଲି ତ ଦୋଷ ଦେଇଦେଲେ ହେବନି, କାହିଁକି କାରଣ ବି ଅଛି। ଦେଖନ୍ତୁ, ଆମର ମୁଁ ଭାବେ, ମୋର ବ୍ୟକ୍ତିଗତ ମତ ହେଲା, ଆମର ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିବାର ପ୍ରମୁଖ କାରଣ ହେଉଛି ଆମର ନୀତି ଆଉ ଆମ ନୈତିକତା ହେଲା ବ୍ୟକ୍ତି ସର୍ବସ୍ୱ। ଆମେ ସମୂହ ସ୍ୱାର୍ଥ, ଦେଶର ସ୍ୱାର୍ଥକୁ କହୁ ସିନା ସ୍ଲୋଗାନରେ, କିନ୍ତୁ ଧ୍ୟାନ ଦେଉନି। ବାବୁମାନେ ଆପଣ କହୁଛନ୍ତି ଠିକ୍ ଅଛି, ଖାଲି ତ ଭ୍ରଷ୍ଟାଚାର ବାବୁମାନଙ୍କଠି ସୀମିତ ନାହିଁ, ତଳୁ ଉପର ସ୍ତର ପର୍ଯ୍ୟନ୍ତ। ତେଣୁ ଆକୁ ରୋକିବ କିଏ? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବର୍ତ୍ତମାନ ଆମର ଏଇଟା ଗୋଟେ କ୍ୟାନ୍ସର ଭଳିଆ ବ୍ୟାପି ସାରିଛି। ତେଣୁ ବର୍ତ୍ତମାନ ତ ଆକୁ କଠୋର ଭାବରେ ଦମନ କରିବାକୁ ପଡ଼ିବ। ଏଥିପାଇଁ ଆପଣ ନୀତି ନିୟମ ପ୍ରଣୟନ ଯାହା ବି ଆଗରୁ ସରିଛି, କିନ୍ତୁ ତାକୁ ଆଉ କଠୋରତା ସହିତ ଲାଗୁ କରିବାକୁ ପଡ଼ିବ।
ଲାଞ୍ଚ ଖିଆ ବାବୁ, ଲାଞ୍ଚୁଆ ବାବୁ କେବେ ପାନ କହିକି, କେବେ ହାତ ଖର୍ଚ୍ଚ ହାତ ଗୁଞ୍ଜା କହିକି, ବିଭିନ୍ନ ବିଭିନ୍ନ ସବୁ ଶବ୍ଦ ପ୍ରୟୋଗ କରିକି ଡିଜିଟାଲ ଯୁଗରେ ତ ଡିଜିଟାଲ କଥା ଏମିତି ଲାଗିଲାଣି। ମାନେ ଦେଖୁ କି ଯେ ଯେତେ ଯିଏ ବୁଦ୍ଧି ପାରୁଛ ପାଞ୍ଚ, କମିବ ନାହିଁ ଲାଞ୍ଚ।
ନାଇଁ, ସେଇଟା ଆକ୍ଚୁଆଲି 100% ଠିକ୍ କଥା। ଲାଞ୍ଚ କେବେ କମିବନି କି ଲାଞ୍ଚ କେବେ ଜିରୋ ହେବ ନାହିଁ। କାରଣ ଆମ ସିଷ୍ଟମ୍ ବା ଯିଏ ସମ୍ବିଧାନ ବନେଇଛନ୍ତି, ସେ ଷ୍ଟାର୍ଟିଂରୁ ସେ ଏମିତି ବନେଇଛନ୍ତି ଯେ ଯେଉଁ ନେତା ମନ୍ତ୍ରୀ, ସେଇଠୁ ହିଁ ଏଇଟା ଆରମ୍ଭ ହେଉଛି। ପୁରା ପାର୍ଲାମେଣ୍ଟରୁ ହିଁ ଲାଞ୍ଚଟା ଆରମ୍ଭ ହେଉଛି ପୁରା ତଳ ପର୍ଯ୍ୟନ୍ତ।
ଆଗେ ଦେଖନ୍ତୁ, 20 ବର୍ଷ ତଳେ ଆପଣ ଯେକୌଣସି ଫାଇଲ୍ କାମ କି ଅଫିସ୍ କାମ କରିବାକୁ ଯାଉଥିଲେ, ପାନ 5 ଖଣ୍ଡ ଦେଉଥିଲେ କି ଚା 2-4 ଜଣ ପିଇ ଦେଉଥିଲେ, କାମ ହେଇଯାଉଥିଲା। ଏବେ କିନ୍ତୁ ଅବସ୍ଥା ଭିନ୍ନ ହେଲାଣି। ସିଏ ଆଉ ସେ ଦିଗରେ ନାହାନ୍ତି। ଲାଞ୍ଚଟା ଏମିତି କମ୍ପଲସରି, ଯେମିତି ଦରମା ଯେମିତି ନିଅନ୍ତି, ଲାଞ୍ଚଟା ସେଇ ଟାଇପ୍ର ହେଇଗଲାଣି। ଯେମିତି ସେଇଟା ତାଙ୍କର ମାନେ ଅଧିକାର ଯେମିତି ସାବ୍ୟସ୍ତ କରିବା ଭଳିଆ ଲାଞ୍ଚ ପ୍ରାୟ ଅଫିସର ସବୁ ନେଉଛନ୍ତି। ତା ମାନେ ନୁହଁ କି ସଚୋଟ ଅଫିସର ନାହାନ୍ତି, ଏଇଟା ସତ। ସଚୋଟ ଅଫିସର ଅଛି ବୋଲି ସୂର୍ଯ୍ୟଚନ୍ଦ୍ର ଚାଲିଛନ୍ତି, ଭଲ ଲୋକ ଅଛନ୍ତି ବୋଲି। କିନ୍ତୁ ଲାଞ୍ଚୁଆ ଅଫିସରଙ୍କର ସଂଖ୍ୟା ଏତେ ବଢ଼ିଗଲାଣି ଯେ ସାଧାରଣ ଲୋକ, ଯେ ଗରିବ ଲୋକଟେ କାମ କରିବାକୁ ଭାରି କଷ୍ଟଦାୟକ ହେଉଛି। ସେ ଇନ୍ଦିରା ଆବାସ ହଉ କି ଆପଣ ଭତ୍ତା କାର୍ଯ୍ୟ ହଉ କି ଆପଣଙ୍କର ନିଜ ଜମି କି ନିଜ ନାଁରେ କରିବାକୁ ହଉ, ପ୍ରତ୍ୟେକ ଯେଉଁଠି ଲୋକଙ୍କ ମେନ୍ କାମଟା ଦରକାର ପଡ଼େ, ଯେଉଁଠି ସେ ଦିଗରେ କାମ କରିବାକୁ ହେଲେ ନିହାତି ଗୋଟେ ମେଡ଼ିକାଲ ବିଲ୍ କରିବାକୁ ଗଲାବେଳେ ଯିବ, ସେଥିରେ ମଧ୍ୟ ପଇସା ଦେବାକୁ ପଡ଼ୁଛି। କ'ଣ ନା ସେ ତ ମେଡ଼ିକାଲ ଖର୍ଚ୍ଚ କରି ଆଇଲା, ନିର୍ବାଚନ ପାଇଁ ବିଲ୍ଟା ପାଇବା ପାଇଁ ସେଠି ମଧ୍ୟ ସେ 1000 2000 ନଦେଲେ ସେ ବିଲ୍ଟା ପାସ୍ ହେଉନି। ସେଥିପାଇଁ ଭାରି କଷ୍ଟଦାୟକ ହେଲାଣି ଏବେ ଲାଞ୍ଚ। ଆପଣ ନିଜେ ଦେଖୁଥିବେ, ଏବେ ଯେଉଁ ରେଟ୍ ଆଗେ ମୋ ଦେଖିବା ଭିତରେ 20 ବର୍ଷ 15 ବର୍ଷ ତଳେ ଯେତେବେଳେ ଗୋଟେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ୁଥିଲା, ସେ ଲୁଚିକି ମୁହଁ ଫୁହଁ ଲୁଚେଇ, ମୁଁ ଆଜି ଏଇ ଜଷ୍ଟ ଆମେ କଥାବାର୍ତ୍ତା ହେଉଥିଲୁ, କେତେ ପ୍ରକାର ମୁହଁକୁ ଯେତେ ପ୍ରକାର ରୁମାଲ ହଉ ଲୁଚେଇକି ଯାଉଥିବେ, ସେମାନେ ମାନେ ଟିଭି ବାଲା ତାଙ୍କୁ ମାଡ଼ି ବସି କେମିତି ମୁହଁ ଦେଖାଯିବ ତା ପାଇଁ ବ୍ୟବସ୍ଥା କରୁଥିବେ। ଏବେ ପୁରା ଗର୍ବର ସହ ଯାଉଛନ୍ତି, ଯେମିତି ଗୋଟେ ବଡ଼ ଦୁର୍ଗ ଜୟ କରି ଆସିଛନ୍ତି, ସିଧା ସିଧି ଚାଲୁଛନ୍ତି ଆରାମ, ଯେତେ ତମେ କ୍ୟାମେରା ପକାଅ ଯେତେ ଯାଅ କିଛି ନାହିଁ, ସେ ଯାଉଛନ୍ତି। ଇଏ ଆମର ମାନେ ଅଧିକାର। ଆଉ ଲାଞ୍ଚ ଯିଏ ନେଲା, ଯିଏ ଧରା ପଡ଼ିଲା ଭିଜିଲାନ୍ସ, ଜାଣିବ ଧନୀ ଲୋକଟି, ଆଉ ମାନେ ଜାଣିବ ସ୍ୱାଧୀନତା ସଂଗ୍ରାମୀ ଧନୀ ଲୋକ ସିଏ, ଆଉ ସେଇ ହିସାବରେ ସେ ରହିଛନ୍ତି। କିନ୍ତୁ ସେଇଟା ଭଲ ସମାଜ ପ୍ରତି ଭଲ ଉପଦେଶ ଦେଉନି। ସେଥିଲାଗି ନିହାତି ଏବେ ସମୟ ଆସିଯାଇଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷର ଆପଣ ଗୁଣ ବଦଳି ଯାଇକି ଏଇଟା କମିବ ନା ନିଜ ଅନ୍ତର୍ନିହିତ ଗୁଣ।
ମାନେ କିଛି ଲୋକ ଭାବିଲେଣି ଲାଞ୍ଚ ନେବାଟା ସେମାନଙ୍କର ଅଧିକାର, କିନ୍ତୁ ଆଜ୍ଞା, ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ପାଇଁ ଚାଲିଛି ଯେଉଁ ଅଫିସର ମାନେ ଭାବୁଛନ୍ତି ଲାଞ୍ଚକୁ କରିବା ଅଧିକାର।
ଲାଞ୍ଚଟା ଆମ ରକ୍ତରେ ଅଛି। ଦୋଷ କାହାକୁ କ'ଣ ଦେଇ ହେବନି ଏଥିରେ। ଇତିହାସ ଦେଖନ୍ତୁ କିମ୍ବା ଆମର ତା ପୂର୍ବରୁ ଆମର ଯେଉଁ କାଳ୍ପନିକ ପୌରାଣିକ ଜିନିଷ ସେଥିରେ ବି ଦେଖନ୍ତୁ, ଲାଞ୍ଚ ସେବେ ମଧ୍ୟ ଥିଲା। ଆପଣଙ୍କର ମହାଭାରତ କୁହନ୍ତୁ କି ରାମାୟଣ କୁହନ୍ତୁ, ଲାଞ୍ଚଟା କେବଳ ଇଏ ନୁହେଁ, ଆର୍ଥିକ ଜିନିଷଟାକୁ କେବଳ ଲାଞ୍ଚ କୁହାଯାଇ ନପାରେ। ଲାଞ୍ଚଟା ବିଭିନ୍ନ ପ୍ରକାର ଥାଏ। ଶାରୀରିକ ଲାଞ୍ଚ ଥାଏ, କିଏ ପଇସା ଦେଇପାରୁନି, କିଏ ନିଜ ଶରୀର ଦେଉଛି, କିଏ ସମୟ ଦେଉଛି, କିଏ ନିଜକୁ ସମର୍ପି ଦେଉଛି ବି। ଲାଞ୍ଚଟା ବିଭିନ୍ନ ପ୍ରକାରର ଥାଏ। ଆଉ ତେଣୁ ସିଏ ଥିଲା, ଏବେ ବି ଅଛି। ଆପଣଙ୍କର ଭୋଟରମାନଙ୍କ କଥା କହୁନାହାନ୍ତି, ପବ୍ଲିକ କଥା କୁହନ୍ତୁ। ଆପଣଙ୍କର ଭୋଟରମାନେ ଭୋଟ ଦେବା ପାଇଁ ଲାଞ୍ଚ ନେଉଛନ୍ତି ନା ନାହିଁ? ଆର୍ଥିକ ଆକାରରେ ନେଉଛନ୍ତି, କିଏ ଖାଇବା ପାଇଁ ଜିନିଷ ନେଉଛନ୍ତି, କିଏ ପିନ୍ଧିବା ପାଇଁ ନେଉଛନ୍ତି, କିଏ ଭୋଜି କରି ନେଉଛନ୍ତି।
କିଏ ଭୋଜି।
ତେଣୁ ଆମେ ତାକୁ ଚିନ୍ତା କରିବାଟା ଅଲଗା ବାଟରେ ଚିନ୍ତା କରୁଛୁ ଯେ କ'ଣ ଆମେ ଭୋଜି ଖାଇଲୁ, ଆମେ ଲାଞ୍ଚ ନେଲୁନୁ, କିନ୍ତୁ ବଟ୍ ପ୍ରକୃତରେ ଏହା ଏକ ଲାଞ୍ଚ। ତେଣୁ ଲାଞ୍ଚ ଆମର, ଆମେ କେବଳ ଯିଏ ଚାକିରି କରୁଛି ଯେ ସେ ଲାଞ୍ଚ ନେଉଛି, ଯିଏ ସାଧାରଣ ଲୋକ ଯିଏ ଅଛି ସେ ଲାଞ୍ଚ ନେଉନି, ଏଟା କହିବା ଭୁଲ। ଆମେ ନିଜକୁ ପ୍ରଶ୍ନ ପଚାରିବା ଯେ ମୁଁ ନିଜେ ଲାଞ୍ଚ ନେଉଛି କି ନାହିଁ। ଯେଉଁଦିନ ମୁଁ ଏ ପ୍ରଶ୍ନ ମୁଁ ନିଜକୁ ପଚାରିବି ଏବଂ ମୁଁ ସାଟିସ୍ଫାଏଡ଼ ହେବି ଯେ ନାଇଁ, ମୁଁ ଲାଞ୍ଚ ନେଉନାହିଁ, ଏକଥା ଯେତେବେଳେ ସମସ୍ତେ ନିଜକୁ ପଚାରିବେ, ତାହେଲେ ଲାଞ୍ଚ ହେବନି। ସେତିକି କାମ ନିଜ କାମକୁ କରେଇ ନେବା ପାଇଁ ଯିଏ ଜନସାଧାରଣ, ଯେଉଁଠି ଜନସାଧାରଣଙ୍କ ପାଖରେ ଲୋକଙ୍କ କାମ, ନେତାଙ୍କ କାମ ପଡ଼ୁଛି, ସେମାନେ ଲାଞ୍ଚ ଦେଉଛନ୍ତି। ଯେତେବେଳେ ତାଙ୍କ ପାଖରେ ଲୋକଙ୍କ କାମ ପଡ଼ୁଛି, ଲୋକ ଲାଞ୍ଚ ଦେବେ।
ଭାଇସ୍ ଭର୍ସା।
ଭାଇସ୍ ଭର୍ସା।
ଲାଞ୍ଚର ଅଛି ଭିନ୍ନ ଭିନ୍ନ ରୂପ, ତେଣୁ ଲାଞ୍ଚକୁ ନେଇ ଅଛି ଅନେକ ଗପ। ଖେଳ ହବ ପଡ଼ିଆ ଚାଞ୍ଚ, ବିରୋଧ କଲେ ଦିଅ ଲାଞ୍ଚ।
ସମାଜର ପ୍ରତ୍ୟେକ ବ୍ୟକ୍ତି ଯଦି ସଚେତନ ନ ହେବେ, ତାହେଲେ ଲାଞ୍ଚ କେବେ ହେଲେ ଯିବ ନାହିଁ। କିନ୍ତୁ ଏସବୁ ଯେଉଁ ଏଇଗୁଡ଼ାକ ହେଉଛି କାହିଁକି, ସେଇଟା ଗୋଟେ ବଡ଼ ଜିନିଷ। ଏବଂ ସେଇ କାରଣ ଗୁଡ଼ିକ ଯଦି ଆମେ ସମାଧାନ କରିପାରିବା, ତାହେଲେ ଲାଞ୍ଚ ଦୂର ହେବ। Administration should be strong, government should strong and judiciary should strong. If all these three things will be failure, then ଲୋକମାନେ ଲାଞ୍ଚୁଆ ହେବେ।
ଲାଞ୍ଚର ଆଦି ଅନ୍ତ ନାହିଁ, ଲାଞ୍ଚକୁ ନାଶ କର ହେ ଗୋସାଇଁ। ଏମିତି ଆସନ୍ତା ଗୋଟେ ଶକ୍ତି, ଲାଞ୍ଚ ପାଆନ୍ତା ଶାସ୍ତି।
ପ୍ରଥମ କଥା ତ ଆମେ ଆମ ଛୁଆମାନଙ୍କୁ ଛୋଟବେଳୁ, ଯେମିତି ମୁଁ ମୋ ପୁଅକୁ ଧର କହିଦେଲି, "ବାବାରେ, ଟିକେ ଏଇଟା ଆଣିଦେବୁ, ମୁଁ ଟିକେ ଚକୋଲେଟ୍ଟା ଦେବି। ଏଇଟା ଟିକେ ଖାଇଦେବୁ କି, ଚକୋଲେଟ୍ଟା ଦେବି। ଏଇଟା ଟିକେ ମା, ତୁ ଏତେ ମାର୍କସ୍ ଆଣିଲେ ତତେ ମାମା ଏଇ ଗାଡ଼ିଟା, ଏଇ ଟୟଟା ଦେବ।" So we should somewhere stop ସେଇଠି। That is the first point. ଆମେ ଯେଉଁଠି ଶିଖଉଛେ ଲାଞ୍ଚ, ତୁ ମୋ ପାଇଁ କରେ, ମୁଁ ତୋତେ ଦେଉଛି, ହେଲା, ସେଇଟା ମେ ବି ଆମ ବ୍ୟାକ୍ ଅଫ୍ the mind ରହୁଛି କି ଠିକ୍ ଅଛି, ମୁଁ ଏମିତି କହୁଛି, but that is not the case. ସେଇଟା ହେଉଛି ଆମେ ଯେଉଁଠି ଛୁଆଙ୍କୁ ଆୱେର୍ ଆଗୁଆ କରିବା, when they ଆର୍ ମାନେ ଛୋଟ, ଆମେ ବହୁତ ଆୱେରନେସ୍ କ୍ରିଏଟ୍ କରିବା ସ୍କୁଲରେ, କଲେଜରେ, ଘରେ, ସବୁଆଡ଼େ। ସେଇଟା ତ ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଉଛି କି ଭେରି ଷ୍ଟ୍ରିକ୍ଟ ଲଜ୍। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ସିଙ୍ଗାପୁର ଯାଇଥିଲି ଦିନେ ଛୁଆକୁ ନେଇକି। ତ ମୋ ଟ୍ରିପ୍ରେ ଥିଲାବେଳେ ମୋ ପୁଅକୁ ବହୁତ ଶୋଷ ଲାଗିଲା। ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଥିଲୁ। ସେଇଠି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଲେଖା ହେଇଥାଏ, ପାଣି ପିଇବା କି ସେଇଠି ଗାଡ଼ି ଭିତରେ ଖାଇବା ଦଣ୍ଡନୀୟ, ଆପଣଙ୍କୁ $100 ଫାଇନ୍ ବସେ। ତ ସିଏ ମୋତେ ସେଇଠି ପିଇବାକୁ ଦେଲେନି। ତାଙ୍କ ଷ୍ଟ୍ରିକ୍ଟ ଲ ହେଉଛି ଏତିକି ଷ୍ଟ୍ରିକ୍ଟ କି ସେମାନେ ସେଇଠି କିଛି ଏମିତି କରିପାରିବେନି। You କାଣ୍ଟ ବ୍ରାଇବ୍ or you କାଣ୍ଟ do anything କି ଆପଣ ମୋ କାମଟା କରିଦିଅନ୍ତୁ। So what I want to say is ଆମ ଇଣ୍ଡିଆନ୍ ଲ ବି ସେତିକି ଷ୍ଟ୍ରିକ୍ଟ ହେବା ଦରକାର। ଆପାର୍ଟ ସେତିକି ନହେଲେ ସେଇଟା we can't ମାନେ tackle this thing. It should be crystal clear. ଯାହା ବି ହେଉଛି, ଆମକୁ ଗୋଟେ ମାନେ ଯେମିତି ରାଇଟ୍ ଟୁ ଇନଫର୍ମେସନ୍ ଥାଏ, ସେମିତି ଗୋଟେ ଟ୍ରାନ୍ସପେରେନ୍ସି ରହିବା କଥା ଆଉ ବହୁତ ଷ୍ଟ୍ରିକ୍ଟ ଦଣ୍ଡ ରଖିବା କଥା କି ଏଇଟା ଯଦି କେଉଁ ବି ମନ୍ତ୍ରୀ ହୁଅନ୍ତୁ, କେଉଁ ବି ନର୍ମାଲ ଅଫିସ୍ ଲୋକ ହୁଅନ୍ତୁ, କିଏ ବି ଯଦି ବ୍ରାଇବ୍ କରୁଥିବା ଧରା ପଡ଼ିଲେ, ଦେନ୍ this much ଏଇଟା ଦେବାକୁ ଆପଣଙ୍କୁ ପଡ଼ିବ। There is no other way.
ତେବେ ଆଇନ ହଉ, ଫାଇନ ହଉ, କଠୋରରୁ କଠୋରତମ ହଉ ଦଣ୍ଡ, ଦେଖିବେ ଲାଞ୍ଚ ଆଉ ଲାଞ୍ଚୁଆଙ୍କ କଟିଯିବ
ମୁଣ୍ଡ।
ଆପଣ ସମାଜର ଯେକୌଣସି ବର୍ଗ, ଯେକୌଣସି ସ୍ତରକୁ ଯାଆନ୍ତୁ, ସରକାରୀ ଓ ବେସରକାରୀ ଉଭୟ ସେକ୍ଟରରେ ଏହା ବହୁଳ ମାତ୍ରାରେ ହେଉଛି ଆଉ ଦିନକୁ ଦିନ ଏହା ବଢ଼ୁଛି ପଛେ କମୁନାହିଁ। ତାକୁ ନିରାକରଣ କରିବା ପାଇଁ ବେଷ୍ଟ ଜିନିଷ, ବେଷ୍ଟ ମେଡ଼ିସିନ ହେଲା ଜନସଚେତନତା। ଜନସାଧାରଣ ସଚେତନ ହେଲେ ଲାଞ୍ଚ ନେଉଥିବା ବ୍ୟକ୍ତିବିଶେଷ ଏବଂ ଦେଉଥିବା ବ୍ୟକ୍ତିବିଶେଷ ଏବଂ ତାକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିବିଶେଷ, ଏ ତିନୋଟି ବର୍ଗ ସତର୍କ ହେବେ ଏବଂ ୟା ପ୍ରତି ଗୋଟେ କଠୋର ଆଇନ ଆଣିବାର ଆବଶ୍ୟକତା ମଧ୍ୟ ରହିଛି। ଭାରତୀୟ ନ୍ୟାୟ ସଂହିତାରେ ଯେହେତୁ ନୂଆକିରି ସ୍ୱାଧୀନ ଭାରତର ପ୍ରଥମ କିରି ଆମ ନିଜର ଆଇନ ହେଇଛି, ଲାଞ୍ଚ ନେଲେ ଧର୍ତ୍ତବ୍ୟ ଅପରାଧ ଭାବେ ଗଣାଯାଉଛି, କିନ୍ତୁ ତା ଭିତରେ ବି ରହିଛି ଆଇନଗତ ଲଢ଼େଇ, ତାହା ପ୍ରମାଣ ହେଇପାରିବା ଦରକାର। ଖାଲି ମୁଁ କହିଦେଲି ରାମ ନେଲା, ଦାମ ନେଲା, ସାମ ନେଲା କହିଦେଲେ ହେବନି। ତାକୁ ଉପଯୁକ୍ତ ଭାବେ ପ୍ରାମାଣିକ ତଥ୍ୟ ସହିତ ଯୁକ୍ତି ସମ୍ବଳ ଦସ୍ତାବିଜ ସହ ନ୍ୟାୟାଳୟରେ ଉପସ୍ଥାପନ କଲେ ତାହେଲେ ଲାଞ୍ଚ ନେବାଟି ପ୍ରମାଣ ହେଇପାରିବ। ଓ ସମ୍ପୃକ୍ତ ବ୍ୟକ୍ତି ଯିଏ ଲାଞ୍ଚ ନେଇଥିଲେ ସିଏ ଯେତିକି ପରିମାଣରେ ଦାୟୀ, ଲାଞ୍ଚ ଦେଇଥିବା ବ୍ୟକ୍ତି ମଧ୍ୟ ସେତିକି ପରିମାଣରେ ଦାୟୀ ହେବା ଉଚିତ। ତା ପ୍ରତି ମଧ୍ୟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଗୋଟେ ସ୍ୱତନ୍ତ୍ର ଆଇନ ଆଣି ଦବା ଲୋକଟାକୁ ଟାଇଟ୍ କରିବାର ଅଛି, ନବା ଲୋକକୁ ସେକେଣ୍ଡାରୀ ଟାଇଟ୍। ଇଏ ଯଦି ଯେଉଁ ଦଣ୍ଡ ପାଉଛି ସେ ମଧ୍ୟ ସେଇ ଦଣ୍ଡ ପାଇବାକୁ ହକଦାର ଏବଂ ତାକୁ ମିଳିବା ଉଚିତ। ହେଲେ ହିଁ ଭାରତରେ ସବୁ ବର୍ଗରେ ସବୁ ସ୍ତରରେ ଲାଞ୍ଚର ମୂଳୋତ୍ପାଟନ ହେଇପାରିବ।
ଭାରତୀୟ ନ୍ୟାୟ ସଂହିତା ପାଇଁ ଗୋଟେ ସ୍ୱଚ୍ଛ, ସୁନ୍ଦର ଆଉ ସଶକ୍ତ ଭାରତର ପରିକଳ୍ପନା ବାସ୍ତବର ରୂପ ନିଏ। କ'ଣ ରହିବ ମ୍ୟାଡ଼ାମ୍ ଆପଣଙ୍କର ମତ? ତଥାପି ସମାଜର ହଟୁନି ଲାଞ୍ଚ, ମିଛ, ପେଞ୍ଚ ଆଉ ଦୁର୍ନୀତି ଖୋର ଅଫିସରମାନଙ୍କର ସଂଖ୍ୟା।
ନମସ୍କାର। ପ୍ରଥମେ ତ ମୁଁ କହିବି ଆପଣମାନେ ଆମର ନ୍ୟାୟ ସଂହିତାର ଏକ୍ଜିବିସନ୍ ଯେଉଁ ଚାଲିଛି ଓଡ଼ିଶା ପୁଲିସ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଚାଲିଛି, ଆମ ଏକ୍ଜିବିସନ୍କୁ ନିହାତି ଆସନ୍ତୁ। ନ୍ୟାୟ ସଂହିତା ଆପଣମାନଙ୍କ ପାଇଁ ନୂଆ ଜିନିଷ କ'ଣ ଆଣିଛି, ଯେମିତିକି ଜିରୋ FIR, e FIR ଆପଣ କେମିତି କରିବେ, ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନ୍ କେମିତି ହେଉଛି, ଇ ସମନ କ'ଣ, ଆମେ ପୁଲିସ କେମିତି ଇନଭେଷ୍ଟିଗେସନ୍ କରୁଛି, ପ୍ରସିକ୍ୟୁସନ୍ ସେଲ୍ରେ ଆପଣଙ୍କର victim compensation, witness protection scheme ଏ ବାବଦରେ ଆପଣ ନିହାତି ଜାଣିବେ। ଆଉ ତା ଛଡ଼ା ବି ଅନ୍ୟ ଅନ୍ୟ ଷ୍ଟେଟ୍ ସ୍ପେସିଫିକ୍ ଷ୍ଟଲ୍ସ ଆମର ଏଠି ଅଛି ଯେଉଁଟା ଚାଲିଛି। ପ୍ରଥମ ଥର ପାଇଁ ଓଡ଼ିଶା ପୁଲିସ ଏ ଏକ୍ଜିବିସନ୍ଟା ଏମିତି କରୁଛନ୍ତି, ତ ସମସ୍ତେ ଏଠି ଆସନ୍ତୁ। ନ୍ୟାୟ ସଂହିତାରେ ଆମର ନୂଆ ସେକ୍ସନ୍ସ ଯେଉଁଟା ଆଗରୁ ଆମେ କହୁଥିଲେ 420 ବୋଲି କହୁଥିଲେ, ଏବେ କିନ୍ତୁ ସେଇଟା 318 ହେଇଯାଇଛି। ତ ଆମେ ଏଇଟା ଗୋଟେ ଆୱେରନେସ୍ ଯେଉଁଥିରେ ଲୋକମାନେ ଜାଣିବେ କି କେଉଁ ଧାରାରେ କ'ଣ ଆମର ଏବେ ଚାଲିବ ନ୍ୟାୟ ସଂହିତା।
ଯୋଗ୍ୟକୁ ସିଏ ଅଯୋଗ୍ୟ କରାଏ, ଅଯୋଗ୍ୟକୁ କରେ ଯୋଗ୍ୟ, ସବଳକୁ ସିଏ ଦୁର୍ବଳ କରାଏ, ଲେଖିଦିଏ ତା ଭାଗ୍ୟ। ସିଏ ଆଜ୍ଞା ଲାଞ୍ଚ।
ପରସ୍ପରର ଯେଉଁ ଭାବ ଆଦାନ ପ୍ରଦାନ ଉପରେ ଲାଞ୍ଚଟା ନିର୍ଭର କରେ। ଅଫିସରେ ହେଉଛି, କୌଣସି ଯେଉଁ ପ୍ରାଇଭେଟ୍ ସେକ୍ଟରରେ ହେଉଛି, ସବୁ ଜାଗାରେ ହେଉଛି, କିନ୍ତୁ ସେଇଟା ଜଣାପଡ଼ୁନି ଆଉ।
କିନ୍ତୁ ଆଜ୍ଞା ଲାଞ୍ଚ କହୁଛି, ରାଜା ପ୍ରଜା ଆଉ ସାଧୁ ସନ୍ନ୍ୟାସୀ ମୋତେ ସଭିଏଁ ଦିଅଇ ଗାଳି, କିନ୍ତୁ ଏକାନ୍ତରେ ଆସି ମୋହରି ବେକରେ ପକେଇ ଦିଅନ୍ତି ମାଳି। ଦର୍ଶକ ବନ୍ଧୁ, ଲାଞ୍ଚ ପ୍ରସଙ୍ଗକୁ ନେଇ ଅନେକ କଥା କହିଲେ ଜନତା, ଅନେକ ଜ୍ଞାନୀ ଗୁଣୀ ଜନ ମଧ୍ୟ ରଖିଲେ ତାଙ୍କର ମତ। ଆପଣ ବିଚାର କରିବେ ତାହା କେତେ ସତ। ହେଲେ ଲାଞ୍ଚ ଆଜି ମଧ୍ୟ କ'ଣ କହେ ଆପଣ କାନ ଡେରି ଶୁଣିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଲାଞ୍ଚ କହୁଛି, ଲାଞ୍ଚ ଲାଞ୍ଚ ବୋଲି କୁହ ନାହିଁ ମୋତେ, କୁହ ମୋତେ ଉପହାର, ଆଇନ କାନୁନ ମୋ କବଳରେ ଅଟେ ମୁଁ ଧୁରନ୍ଧର। ଲାଞ୍ଚ ଜାଣିବା ଦରକାର। ଯୁଗ ପରେ ଯୁଗ ବିତିଛି, ଅନେକ ଧୁରନ୍ଧରଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଆଉ ଲାଞ୍ଚର ବି ମୃତ୍ୟୁ ସୁନିଶ୍ଚିତ। ତେବେ ଚାଲନ୍ତୁ ନା ଆମେ ଆମ ମାନସିକତାରେ ଲାଞ୍ଚକୁ ମାରିଦେବା, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। କିନ୍ତୁ ହଁ, କଥା ଦେଉଛି, ଦେଖା ହେବ ଆଗାମୀ କାର୍ଯ୍ୟକ୍ରମରେ ଆଉ ଏକ ପ୍ରସଙ୍ଗ ସହ ଆଗାମୀ ଜନତା ଜିନ୍ଦାବାଦରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।